ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭ।
କଥାଟା କିଏ ଶୁଣିଦବ? ମତେ ବିଶ୍ୱାସ କର ମାନି, ମୁଁ ମଦ ନିଶାରେ ଜାଣିପାରିଲିନି, ମୁଁ ଏକ ଦୁଷ୍କର୍ମ କରିଦେଲି। ଏ ମାନି, ମାନି, ଚାଲ ଚାଲ, ସମସ୍ତେ ଜାଣିବା ପୂର୍ବରୁ ଆମେ ଗୋଟେ କାମ କରିବା। ଆମ କଥା ଶୁଣେ, ଚାଲେ, ମୁନିର ଲାଶଟାକୁ ଏ ମଣ୍ଡପର ଲାଟିନ୍ ଟାଙ୍କିରେ ପୁରେଇ ଚାଲିଯିବା, ଚାଲ।
କଣ କହିଲ? କଣ କହିଲ ତମେ? ମୁନିର ଲାଶକୁ ମୁଁ ଲାଟିନ୍ ଟାଙ୍କିରେ ପୁରେଇ ଦେବି?
ଓ ମାନି, ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା, ଦୁନିଆ ସମ୍ମାନର କଥା। ଜଣାଶୁଣା ମୋ ଭଉଣୀ ଭିଣେଇ ଜାଣିବା ପୂର୍ବରୁ ଲେଟ୍ କରିବାନି, କାମ ସାରିଦବା, ଆସ।
ଏତେ ବଡ ପାପ କରି ତମେ ଖସି ଯିବାକୁ ବସିଛ?
ଓ, ତମେ ବୁଝିଲ କାହିଁକି ମାନି? ବେଳେ ଏଇ କେସ୍ ପାଇଁ ମତେ ଫାଶୀ ହେଇଯିବ, ତମ ମଥାରୁ ସିନ୍ଦୁର ଲିଭିଯିବ।
ଲିଭିଯାଉ, ଲିଭିଯାଉ ମୋ ମଥାର ସିନ୍ଦୁର। ତମେ ଫାଶୀ ପାଇବା ଦରକାର।
ଗୋଟିଏ କଥା ମନେ ରଖିଥିବ ମାନି, ତମେ ହଉଛ ବିଧାୟିକା ସୋନାକ୍ଷୀ ମାନସିଂର ବୋହୂ। ଆଉ ଏ କଥା ବାହାରେ ପ୍ରକାଶ ହେଇଗଲା ପରେ ମମିର ମାନ ଇଜ୍ଜତ ସବୁ ବିଚ୍ ରାସ୍ତାରେ ନିଲାମ ହେଇଯିବ। ତେଣୁ ଜଣେ ବିଧାୟିକାର ବୋହୂ ହିସାବରେ ମୋ ମମି କେମିତି ତା ମାନ ସମ୍ମାନ ଫେରି ପାଇବ, ସେ ବିଷୟରେ ଟିକେ ଚିନ୍ତା କର।